अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ କରଣ ମହାପାତ୍ରଙ୍କ ପାଇଁ ମୋତେ କ'ଣ କ'ଣ କରିବାକୁ ପଡ଼ୁଛି। ଇଚ୍ଛା ନଥିଲେ ବି ଖାଲି ଜେଜେମାଙ୍କ କଥା ଭାବି ମୁଁ ମନା ବି କରିପାରୁନି।
କ'ଣ କନଫ୍ୟୁଜ୍ ଅଛ ନା? କରଣକୁ ଖୁସି କରିବା ପାଇଁ କୋଉ କଲର୍ ଚଏସ୍ କରିବ ସେଇଟା କିଛି ଜାଣିପାରୁନା ନା? ଏଇ ବ୍ଲୁ କଲର୍ଟା ତମକୁ ବହୁତ ବଢ଼ିଆ ଲାଗିବ, ଧରଲ ଧର। ଆଉ ଏ କଲର୍ କରଣର ବି ବହୁତ ପସନ୍ଦ।
ନାଇଁ ନାନୀ, ମୁଁ ଏଇଟା ପିନ୍ଧିବିନି।
କିନ୍ତୁ କାହିଁକି? ଖୁସି, ଦେଖ ଏ ସାର୍ଟଟା ତମକୁ କେତେ ସୁନ୍ଦର ମାନୁଛି, କଲରଟା ବହୁତ ବଢ଼ିଆ ବି ହେଇଛି, ସତରେ ଭଲ ଦେଖାଯିବ। କରଣ କହିଲୁ, ଏ ଶାଢ଼ୀ ଭଲ ଦେଖାଯିବନି ଖୁସିଙ୍କୁ?
ଆରେ ବାପ, ଏଇଟା ତ ବହୁତ ସୁନ୍ଦର ଦେଖାଯାଉଛି।
ଯାହା ତମକୁ ସୁନ୍ଦର ଦେଖାଯାଉଛି ସେ ଶାଢ଼ୀ ତ ମୁଁ କେବେ ବି ପିନ୍ଧିବିନି।
ସତରେ ତମକୁ ଏ ଶାଢ଼ୀ ବହୁତ ସୁନ୍ଦର ଦେଖାଯାଉଛି ଖୁସି, ତମେ ଖାଲି ଥରେ ପିନ୍ଧିକି ଦେଖାଅ, ତାପରେ ତମେ ବୁଝିପାରିବ ମୁଁ ସତ କହୁଛି ନା ମିଛ କହୁଛି।
ନାନୀ, ମାନେ ଭଲ ଲାଗୁଛି ଯେ, କିନ୍ତୁ ମୁଁ ଏଇଟା ପିନ୍ଧିବିନି। ମୁଁ ଏଇଟା ପିନ୍ଧିବି, ଏ ଗ୍ରୀନ୍ କଲର୍ଟା ବହୁତ ସୁନ୍ଦର ଦେଖାଯାଉଛି, ଦେଖିଲ?
ମୁଁ ଜାଣେ ଖୁସି, ତମେ ମୋ ଉପରେ ରାଗିକି ଏ ଶାଢ଼ୀ ପିନ୍ଧିବାକୁ ମନା କରୁଛ, କିନ୍ତୁ ମୁଁ ବି କରଣ ମହାପାତ୍ର, ମୁଁ ତମକୁ ଏ ଶାଢ଼ୀ ନିଶ୍ଚୟ ପିନ୍ଧେଇକି ଦେଖେଇବି।
ଖୁସି, ଏ ଗ୍ରୀନ୍ କଲର୍ ଶାଢ଼ୀ ତମକୁ ସେତେ ଭଲ ଦେଖାଯିବନି।
ନାନୀ, ଏଇଟା ତ ସବୁଠୁ ବେଶୀ ଭଲ ଲାଗୁଛି, ଖୁସିଙ୍କୁ ବି ବହୁତ ଭଲ ମାନିବ। ଏମିତିରେ ବି ଏ ଗ୍ରୀନ୍ କଲର୍ ମୋର ବହୁତ ପସନ୍ଦ। ସେ ବ୍ଲୁ କଲର୍ ଶାଢ଼ୀ ତ ଏତେ ଖାସ୍ ବି ଲାଗୁନଥିଲା।
ଆରେ ବାह, ମୋ ଭାଇ ତାହେଲେ ତା ସ୍ତ୍ରୀକୁ ଫ୍ଲଟିଂ କରିବା ଆରମ୍ଭ କରିଦେଲାଣି। ଭଲ ଭଲ।
ଫ୍ଲଟିଂ ନୁହେଁ ନାନୀ, ଏମିତିରେ ବି ଏ ଶାଢ଼ୀ ମୋର ବହୁତ ପସନ୍ଦ ଥିଲା। କାଳେ ଖୁସିଙ୍କୁ ଭଲ ଲାଗିବ କି ନ ଲାଗିବ ସେଥିପାଇଁ ମୁଁ କିଛି କହୁନଥିଲି, କିନ୍ତୁ ଦେଖ, ଯୋଉଟା ମୁଁ ମନେ ମନେ ଚଏସ୍ କରୁଥିଲି ଖୁସିଙ୍କୁ ବି ସେଇଟା ହିଁ ଭଲ ଲାଗିଲା।
ଆଚ୍ଛା, ଏମିତି କଥା। ଏବେ ତ ଏ ଗ୍ରୀନ୍ କଲର୍ର ଶାଢ଼ୀ ମୁଁ ବିଲକୁଲ ବି ପିନ୍ଧିବିନି।
କୀର୍ତ୍ତି, କୀର୍ତ୍ତି।
ଖୁସି, ମତେ ମାମା ଡାକିଲେଣି, ତମେ ଜଲ୍ଦି ଏ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଅ। ଆଉ ଏବେ ଯଦି ନ ଯିବି ପୁଣି ଜେଜେମାଙ୍କର ଡାକିବା ବି ଆରମ୍ଭ ହେଇଯିବ। ହଉ, ମୁଁ ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।